ଆପଣମାନେ ଯେଉଁ ଏଇ ଘାଟିଟି ଦେଖିଲେ, ଏଇ ଘାଟି ତାକୁ କୁହନ୍ତି ମାନେ ସୁସାଇଡ୍ ପଏଣ୍ଟ ବୋଲି କୁହନ୍ତି। ତ ବର୍ତ୍ତମାନ ଆମକୁ ଯେମିତିକି ପ୍ରି ୱେଡିଂର ମଜା ନେଇ ନେଇ ଚାଲୁ। ପାଗଳ ରଙ୍ଗ ଦେଖାଯାଉଛି କିରେ? ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ସକାଳୁ ସକାଳୁ କିଛି ମୋ ଦେହ ଖରାପ ହେଇସାରିଛି। ମାନେ ସକାଳୁ ଯେତେବେଳେ ଉଠିଲି, ମୋ ପିଠି ପଟର ପବନ ଅଟକେଇଛି, ଯାହାଫଳରେ ବି ମୁଁ ଠିକ୍ସେ କଥା ହେଇପାରିନି। ଆଉ କାଲି ରାତିରେ ଆମେ କିଛି ଏଇ ଜାଗାରେ କ୍ୟାମ୍ପିଂ ଟେଣ୍ଟ ମାରିଥିଲୁ। ଆଉ ଆମର ସବୁ ସାମାନ ଅଛି। ଆଗକୁ ଦେଖିପାରୁଥିବେ ସାଇକେଲ। ଆଉ ରିଙ୍କୁ ଆଉ ଡବ୍ଲୁ ସିଏ ସକାଳୁ ସକାଳୁ ପଳେଇ ଆଇଲେଣି, ମାନେ ଆଗରେ କହିଲେ ଆମେ ୱେଟ୍ କରୁଛୁ। ସକାଳୁ ସକାଳୁ କ'ଣ ହେଉଛି ମୋତେ ବି କିଛି ଜଣା ନାହିଁ। ତା ସହିତ ବର୍ତ୍ତମାନ ସତ୍ୟ ଭାଇ ଅଛନ୍ତି। ଆଉ ମୋତେ ମାନେ ସକାଳୁ ସକାଳୁ ଲାଟ୍ରିନ୍ ଲାଗିଲାଣି, ତ ସେଥିପାଇଁ କ'ଣ କରିବି ନା, ମାନେ ପାଣିର ଅସୁବିଧା ବହୁତ ହି। ମାନେ ପାହାଡ଼ ଜାଗାରେ ତଳ ସାଇଡ଼୍ରେ ତ ମିଳିଯିବ, ଯେତେ ଆମେ ଉପରକୁ ଯିବୁ ସେତେ ଟିକେ ପାଣିର ସମସ୍ୟା ମିଳିବ। ଆମେ ଯେଉଁ ସାଇଡ଼୍ରେ ଅଛୁ ସେଇଠି ପାଣି ବହୁତ କମ୍ ମିଳିଛି, କିନ୍ତୁ ତଳେ ଯେଉଁ ଉପରକୁ ଉଠିକି ଆସିଲୁ ପାଣି ସଫିସିଏଣ୍ଟ ମିଳିଲା। ତ ଏଇନା ଲାଟ୍ରିନ୍ ଯିବା ପାଇଁ ଯେମିତି ଦେଖିପାରୁଥିବ, 20 ଟଙ୍କା ପାଣି ବୋଟଲ କିଣିକି ଆମେ ଲାଟ୍ରିନ୍ ଯାଉଛୁ। କ'ଣ କରିବୁ, 20 ଟଙ୍କା ପାଣି ବୋଟଲର ମାନେ କରାମତି କେତେ ଦେଖିପାରୁଥିବେ। ଆଉ କ'ଣ କହିବି, ଆଉ କିଛି କହିବା ଅବସ୍ଥାରେ ନାହିଁ। ଆଉ ମାନେ ଶୋଇଲା ବେଳକୁ ବି ନିଶ୍ୱାସ ନେଇ ହେଉନି, ଚାଲିଲା ବେଳକୁ ବି ନିଶ୍ୱାସ ନେଇ ହେଉନି। ଦେଖିକି ବହୁତ କଷ୍ଟ କରିକି କିଣା ବି ଭିଡ଼ିଓ ବି ଆପଣଙ୍କ ପାଇଁ ବନଉଛି। ପାହାଡ଼ ଜାଗାରେ ଆପଣମାନଙ୍କୁ ଲାଟ୍ରିନ୍ର ବି ସମସ୍ୟା ଦେଖିବାକୁ ମିଳିବ, କାରଣ ସବୁଆଡ଼େ ଯେମିତି ଦେଖିପାରୁଥିବ ପାହାଡ଼, ଆଉ କୁଆଡ଼େ ଆପଣମାନେ ଲାଟ୍ରିନ୍ ଯିବେ କିଛି ଜଣାପଡ଼ିବନି। କିନ୍ତୁ ଏଇ ସାଇଡ଼୍ରେ ଟିକେ ରାସ୍ତା ଅଛି ତଳକୁ ଯିବା ପାଇଁ, ତ ତଳକୁ ଯିବା। ତଳକୁ ଯାଇକି ଦେଖିବା କେଉଁଠି କ'ଣ ଜାଗା ଦେଖି ତାପରେ ଲାଟ୍ରିନ୍ ଯିବା। ଆଉ ମାନେ ହସୁଛି, କିନ୍ତୁ ଏତେ ଜୋରସେ ପେନ୍ ହେଉଛି, ତ ଏଇଟା ମୁଁ ହିଁ ଫିଲ୍ କରିପାରିଛି। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆଉ ଏପର୍ଯ୍ୟନ୍ତ ଟୋଟାଲି ପେନ୍ ତ ଛାଡ଼ିଲାନି। ତ ଚାଲ ତା ଭିତରେ ଟିକେ ବ୍ରସ୍ କରିଦେବା, ବ୍ରସ୍ କରିକି କ'ଣ ଦୁଇଟା ଖାଇବା। ଆଉ ବର୍ତ୍ତମାନ ତ ଆପଣମାନେ ତ ଦେଖିଲେ, ବ୍ରସ୍ ଫ୍ରସ୍ ସବୁ ସରିଲା। ତାପରେ ମୁଁ ମଗେଇ ଦେଇଛି ଭାତ ଡାଲି, ଯାହାର ପ୍ରାଇସ୍ କିଛି 40 ଟଙ୍କା ଅଛି। ତ ପାହାଡ଼ ଜାଗାରେ ତ ରେଟ୍ ତ ହେବନି ଆଜି। ତ ଆମେ ଖାଇକି ଉପରକୁ ଯିବୁ, ନହେଲେ ମୋର ଯେଉଁ ପରିସ୍ଥିତି, ମୁଁ ଖାଲି ଉପରକୁ କେମିତି ଯିବି ସେଇଟା ଖାଲି ଭାବୁଛି। କ'ଣ କରିବୁ କ'ଣ ନାହିଁ କିଛି ଠିକ୍ ଠିକଣା ନାହିଁ। ଚାଲ ଆଗ ଖାଇଦେବା, ପେଟ ପୂଜା, ତାପରେ ଆଉ ସବୁ କଥା। ଆଉ ବର୍ତ୍ତମାନ ମୁଁ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିଦେଲି। ଯେମିତି ଦେଖିପାରୁଥିବେ, ହାଫ୍ ପ୍ୟାଣ୍ଟକୁ ଆଉ ଗୋଟେ ସାର୍ଟଟେ ପିନ୍ଧିଦେଲି, କାରଣ ସେ ସାର୍ଟ ପୁରା ମଇଳା ହେଇଯାଇଥିଲା। ଆଉ ସେ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଏତେ ବାଟ ବି ସାଇକେଲ ଉଠେଇ ଉଠିଲାନି। ତା ସହିତ ଚପଲ ବି ପିନ୍ଧିଛୁ, ସୁଟ୍ ଆମକୁ କମ୍ଫର୍ଟେବୁଲ୍ ବି ଲାଗୁନି, ତ ସେଥିପାଇଁ ସବୁ ଚେଞ୍ଜ କରିଦେଲୁ। ଆଉ ନୂଆ କଷ୍ଟ୍ୟୁମ୍ ନୂଆ କଷ୍ଟ୍ୟୁମ୍ ହିସାବରେ ଥାଉ, ଏଇଟା ପୁରୁଣା କଷ୍ଟ୍ୟୁମ୍ ପୁରୁଣା କଷ୍ଟ୍ୟୁମ୍ ହିସାବରେ। ଆଉ ଯେମିତିକି ବର୍ତ୍ତମାନ ଦେଖନ୍ତୁ, କିଛି ଏଇ ଜାଗାରେ ପାହାଡ଼ ମାନେ କେତେ ସୁନ୍ଦର ଦେଖାଯାଉଛି। ଆମେ କିଛି ଏଇ ଜାଗାରେ ରାତିରେ ଷ୍ଟେ କରିଥିଲୁ। ଆଉ ଏଇ ଜାଗାରେ କିଛି ପାହାଡ଼ ଦେଖନ୍ତୁ, ମୋତେ ତ ବହୁତ ସୁନ୍ଦର ଦେଖାଯାଏ। ଆଉ ରାସ୍ତା ଥରଟେ ଦେଖନ୍ତୁ, କେମିତିଆ ରାସ୍ତା ଗୁଡ଼ିକ ସାପ ରଙ୍ଗ ସାପ ରଙ୍ଗ ହେଇଛି, ଏପଟ ସେପଟ ହେଇକି ପୁରା କେତେ ବାଟ ଯାଇ ଯାଇଛି, ପୁରା ଏତିକି ବାଟ ଯାଇ ଯାଇଛି ପୁରା ରାସ୍ତା। ଆହୁରି ଉପରକୁ ଥିବ, କୁହୁଡ଼ି ରଙ୍ଗ ହେଇଛି, ଦେଖାଯାଉନି। ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ଭିଉଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ଟା ନିଶ୍ଚିତ କରିଦେବେ। ଆଉ ଚାଲନ୍ତୁ ଆଗକୁ ବଢ଼ିବା। କଷ୍ଟ ହେଲେ ବି ମୋତେ ଆଗକୁ ବଢ଼ିତେ ପଡ଼ିବ, କିନ୍ତୁ କେତେବେଳେ କ'ଣ ହେବ ମୋ ସହିତ ମୁଁ ବି ମାନେ ଠିକ୍ ନାହିଁ ମୋର। ବର୍ତ୍ତମାନ ଦେଖିପାରୁଥିବେ କେମିତି ଅଳିଆ ହେଇକି ସବୁ ପଡ଼ିଛି। ତାକୁ ସବୁ ସାଇକେଲରେ ଲୋଡ଼ କରିବା, ତାପରେ ଆଗକୁ ବଢ଼ିବା। ମୋ ସାଇକେଲ ପୁରା ପ୍ୟାକିଂ ହେଇଗଲାଣି ବି, ଆଉ ଖରା ବି ଟିକେ କମିଛି। ଆଉ ଦେଖ, ତାଙ୍କ ସାଇକେଲ ବି ପ୍ୟାକିଂ ସରିତ ବସିଲାଣି। ଚାଲ ଆଗକୁ ବଢ଼ିବା ଭଗବାନଙ୍କ ନାଁ ଧରିକି। ଆଉ ହର ହର ମହାଦେବ। ଚାଲନ୍ତୁ। ମଉସା ଆମର କ'ଣ ପାହାଡ଼ ଉପରୁ ଚଢ଼ିଗଲେଣି। ଆରେ, ଉପରେ ବୋଧେ କିଛି ଗଛ କଟାକଟି କରିବେ। ଏଇ ଜାଗାରେ ଗୋଟେ ନର୍ମାଲ ଲୋକ ଚଢ଼ିବାଟା ବହୁତ ହି ମୁସ୍କିଲ। ଆମେ ବି ଯଦି ବି ଚଢ଼ିବୁ, ଦୁଇ ତିନି ଥର ଗଡ଼ି ଗଡ଼ିକି ପଡ଼ିବୁ, କିନ୍ତୁ ତାଙ୍କର କିଛି ଏକ୍ସପିରିଏନ୍ସ ହେଇଯାଇଛି, ତ ସେଥିପାଇଁ ଦେଖିପାରୁଥିବେ କେତେ ବାଟ ଯାଏଁ ଚଢ଼ିଗଲେଣି, ଦେଖାଉନାହାନ୍ତି ଜଙ୍ଗଲ ଭିତରେ। ମାନେ ଏବେ ଆମେ ଉପରକୁ, ପାହାଡ଼ ଉପରକୁ ଏଖିଣା ଚଢ଼ିଲୁଣି। ତ ଚାଲିଲା ଗାଡ଼ି। କେତେ ସ୍ଲୋ କହୁଛ କି? ଏତେ ଲାଜ କଣ ପାଇଁ? ତ ଚାଲ ଆଗକୁ। ये क्या है रे? इतना ऊंचाई। ଭାଇ, का ବୱାଲ ଚୀଜ है बେ। ଓ ଭାଇ, ଯେମିତି ଦେଖିପାରୁଥିବେ ବାଦଲ ଆମ ପାଖରେ। ଦେଖନ୍ତୁ, ତଳ ସାଇଡ୍ ଦେଖନ୍ତୁ ଖରା ହେଇଛି, ଏଇ ସାଇଡ୍ କି ଖରା ହେଇଛି, କିନ୍ତୁ ଆମ ସାଇଡ୍ କି ଟୋଟାଲି ଖରା ହିଁ ନାହିଁ, ପୁରା ଛାଇ। ତ ପୁରା ପାହାଡ଼ ତଳେ ପୁରା ଯାଉଛନ୍ତି ଗାଡ଼ି, ଆମେ ସବୁ ଯାଉଛୁ, କାରଣ ପାହାଡ଼ ସାଇଡ୍ରେ ପୁରା କଟା ଯାଇଛି, କଟା ଯାଇଛି କି ଏଟା ଲ୍ୟାଣ୍ଡସ୍ଲାଇଡ୍ ହେଇଛି ଭଗବାନ ଜାଣନ୍ତି। କି ଜାଗା, ମାନେ ବାଟ ସାରା ଯେତେ ଥର ଦେଖୁଛି ସେତେ ଥର ମନ ଭରୁ ନାହିଁ। ଆଉ ଥରେ ଟିକେ ପାଖକୁ ଯିବା, ଟିକେ ଦେଖିକି ଯାଇତେ ପଡ଼ିବ। ଓ ଭାଇ, ଆମେ କୋଉ ରାସ୍ତା ଦେଇକି ଆଇଲେଣି ରେ? ସେ ରାସ୍ତା ଦେଇକି ସେପଟେ ଦେଇକି ଆସୁଛନ୍ତି। कैसा लग रहा है?
मस्त व्यू है अभी पूरा।
ଓ ଭାଇ, ପବନ ମାନେ ଖତରନାକ ପବନ ଦଉଛି। ହଁ, ଘର ବା ଟିକେ ଟିକେ ଘର ଦେଖାଯାଉଛି। ଆପଣମାନେ ଯେଉଁ ଏଇ ଘାଟିଟି ଦେଖିଲେ, ଏଇ ଘାଟି ଯାକ କୁହନ୍ତି ମାନେ ସୁସାଇଡ୍ ପଏଣ୍ଟ ବୋଲି କୁହନ୍ତି। ତ ଯେମିତିକି ତଳୁ ମଉସା ଆମର କହିଥିଲେ, ତ ସେଥିପାଇଁ ମୁଁ ପଳେଇ ଆସିଲି କି ଗୋଟେ ଭିଡ଼ିଓ ବନେଇବା, ଆପଣମାନଙ୍କୁ ନିହାତି ଦେଖେଇବା। ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ ଆଉ ସିନେମାଟିକ୍ ଫୁଟେଜ ଗୁଡ଼ିକ ଭଲ ଲାଗୁଥିବ। ଚାଲନ୍ତୁ ଏବେ ଆଗକୁ ଯିବା। ଆଗକୁ ପୁରା ପାଗ ବି ମସ୍ତ ମସ୍ତ କରିଛେ। କ'ଣ ରେ? ଓ, କ'ଣ ଏ ଗାଡ଼ି ନା ଫଟା ପାଇବି? ମୋର ଜଣେ ସାଇକ୍ଲିଷ୍ଟ ଭାଇ ଆମର ଦେଖା ହେଲେ। ଚାଲ ପାଖକୁ ଯିବା, କଥା ହବା ଗାଡ଼ି କ୍ରସ୍ କରିସାରୁ। हेलो।
हेलो।
कहाँ से हो भैया?
हाँ।
कहाँ से हो आप?
हल्द्वानी।
हल्द्वानी?
हाँ।
हम उड़ीसा से आ रहे हैं।
नहीं, बहुत बढ़िया। कहाँ तक? केदारनाथ?
हाँ, आप साइकिलिस्ट हो?
हाँ, मैं तो प्रोफेशनल हूँ।
प्रोफेशनल साइकिलिस्ट हो?
उत्तराखंड टीम की तरफ से नेशनल खेलते हैं।
अच्छा, बहुत बढ़िया। तो मिलके बहुत अच्छा लगा।
अच्छा, आपका यूट्यूब चैनल?
जी, मेरा यूट्यूब चैनल इधर रखा हुआ है, कुमार उड़िया बॉय।
चलो, सब्सक्राइब कराएंगे।
आप कहाँ के गए थे ट्रेनिंग करने के लिए?
ट्रेनिंग, हाँ।
अच्छा, ये पहाड़ों में चढ़ाई में तो दिक्कत होता है?
नहीं तो।
आपका डेली तो प्रैक्टिस है। हाँ।
Hello hello.
मैं क्या साइकिल में कुछ नया चीज़ दिखाऊं? ये चीज़ क्या है?
ये है पेडल्स है।
अच्छा।
ये ऐसा होता है ना, ये शूज है ना।
अच्छा।
इस पे लॉक होते हैं।
अच्छा।
तो ये ट्रेनिंग के लिए इम्पोर्टेंट होता है।
जी। तो साइकिल मैं पहली बार देख रहा हूँ, रेसिंग साइकिल। ठीक है, बहुत बढ़िया, मिलते हैं आगे। जब आएंगे मिलेंगे कभी।
All the best.
Thank you. ଯାହା ହଉ, ଯେମିତି ଦେଖିଲେ ସାଇକ୍ଲିଂ, ଯାହା ହଉ ଗୋଟେ ରାସ୍ତାରେ ଆମକୁ ଭାଇ ଜଣେ ମିଳିଗଲେ ଯିଏକି ସାଇକ୍ଲିଷ୍ଟ ପ୍ରଫେସନାଲି, ଆଉ ମିଶିକି ବହୁତ ହି ଭଲ ଲାଗିଲା। ଚାଲନ୍ତୁ ଆଗକୁ ଯିବା। ପାଣି ପିଇବି ବୋଲି ଆସିଥିଲି ଗୋଟେ ନଳକୂପ ପାଖକୁ, କିନ୍ତୁ ନଳକୂପ କ'ଣ କରୁଛି ନା ଏଠି କାମ ଦେବନି, କାରଣ ଏତେ ପାହାଡ଼ ଉଞ୍ଚା ଅଛି, ଏଠି କାମ ଦେବନି ନଳକୂପ। ମୁଁ ମୋ ଫେସ୍ ଦେଖିକି ଜାଣିପାରୁଛି କି ମୋ ହାଲତ କେମିତିକା। ଏଇ ଟାଇମ୍ରେ ଆମକୁ ପାଣିର ବହୁତ ଜରୁରତ, କିନ୍ତୁ ପାଣି ବୋଟଲ ଗୁଡ଼ା 20 ଟଙ୍କା, କେତେ ପାଣି ବୋଟଲ କିଣିବୁ? ପାଣି ବୋଟଲ କିଣି କିଣି କାଙ୍ଗାଳ ହେଇଯିବୁ। ତ ଭାବିଲି ଟ୍ୟୁବୱେଲ୍ ଚାଲିବ, କିନ୍ତୁ ଏଠି ପାହାଡ଼ ଜାଗାରେ ଟ୍ୟୁବୱେଲ୍ ବି କାମ ଦେବନି। ଚାଲ, ଆଉ କ'ଣ କରିବା। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଭୀମତାଲ। ତ ଯେମିତି ଲେଖା ହେଇଛି, ଭୀମତାଲ ଆମକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମକୁ ପାଣି ଯାଉ ଟ୍ୟୁବୱେଲ୍ ମିଳିଗଲାଣି। ଚାଲ ଥଣ୍ଡା ପାଣି ଟିକେ ପିଇବା ଆଉ ଟିକେ ଶାନ୍ତି ମିଳିବ। ଓ ଯାହା ହଉ, ମାନେ ପାଣି ଯେତିକି ଥଣ୍ଡା, ଇଚ୍ଛା ହେଉଛି ଗାଧେଇ ପଡ଼ିଥାଏ। ପୁରା ଫ୍ରିଜରୁ ବାହାରିଛି ପାଣି। ବର୍ତ୍ତମାନ ମୁଁ ଗୋଟେ ଗ୍ରୋସରୀ ଦୋକାନକୁ ପଳେଇ ଆସିଲି ଆଉ ଗ୍ରୋସରୀ ଦୋକାନରେ ନେଲି କି ଆମର ପାଓ ନେଲି, ଯାହାକି ପ୍ୟାକେଟ୍ ଅଛି 20 ଟଙ୍କା, ଆଉ ଏପଟେ ମ୍ୟାଗି ପ୍ୟାକେଟ୍ ଅଛି 10 ଟଙ୍କା, ଯେମିତି ଦେଖିପାରୁଥିବେ। ତ ଚାଲନ୍ତୁ, ଆଉ ଗୋଟେ ଟମାଟୋ ନେଇଛି ଆଉ ବନେଇବା। କେଉଁଠି ଗୋଟେ ଆଗରେ ଗୋଟେ ମାନେ ତାଲାବ ଅଛି, ତ ସେ ତାଲାବ ପାଖରେ ବସିକି ବନେଇବା। ଚାଲନ୍ତୁ।
ଆମେ ଆସି ପହଞ୍ଚିଲୁ ଭୀମତାଲ ଗୋଟେ ଲେକ୍ ପାଖରେ। ତ ଚାଲନ୍ତୁ, ଲେକ୍ ପାଖରେ ମ୍ୟାଗି ବନେଇବା। ଆଉ ଏଠି ବହୁତ ଭାଇମାନେ ବି ଦେଖାହେଲେ, ତ କହିଲେ କ'ଣ ବୋଟିଂ ଫ୍ରି ଯଦି ହବ, ଯଦି ବୋଟିଂ କରିବା ଆପଣମାନଙ୍କୁ ନିଶ୍ଚୟ ଦେଖେଇବୁ। ତ ଚାଲନ୍ତୁ, ମ୍ୟାଗି ଟିକେ କରିବା ଆଉ ମ୍ୟାଗି ନେଇକି ବୋଟିଂକୁ ଯିବା ଆଉ ସେଇଠି ଖାଇବା ଆଉ ବୋଟିଂର କିଛି ମଜା ନେବା। ଚାଲନ୍ତୁ, ଆଗକୁ କ'ଣ ଅଛି ଆପଣମାନେ ଦେଖନ୍ତୁ। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମର ଯେଉଁ, भैया, ये नदी का नाम क्या बोलते हैं? भीमताल बोलते हैं इसको। अच्छा, भीमताल एक शहर है या? अच्छा, ये लेक है। ତ ଯେମିତିକି ଭାଇ ଆମର କହିଲେ, ଇଏ ହେଉଛି ଭୀମତାଲ ଲେକ୍। ଆଉ ତା ସାମ୍ନାରେ ବସିକି ଆମେ ଏଇଖିଣା ମ୍ୟାଗି ପ୍ରସ୍ତୁତ କରିବା। ଆଉ ତା ସହିତ ଯଦି ବୋଟିଂର ଯଦି ଆମକୁ ଯଦି ସୁବିଧା ମିଳିଲା ତ ବୋଟିଂ କରିବା। ତ ଚାଲନ୍ତୁ, ବହୁତ ଖୁସି ଲାଗୁଛି ଆଉ କିନ୍ତୁ ଥଣ୍ଡା ପ୍ରବଳ ଜୋରସେ, ସିରିୟସଲି। ଆଉ ବର୍ତ୍ତମାନ ଆମର ମ୍ୟାଗି ଯେମିତି ବନା ହେଇଗଲା, ଯେମିତି ଆପଣମାନେ ଦେଖିପାରୁଥିବେ। ତ ସାଇଡ଼୍ରେ ଯେଉଁ ଆମର ଭାଇ ଅଛନ୍ତି, भैया, आपका नाम एक बार बता दीजिए।
नीरज।
नीरज।
मैं भी आ गया सर।
जी, आपका नाम एक बार बता दीजिए।
सोनू।
सोनू। ତ ଆମେ ବର୍ତ୍ତମାନ ଅଛୁ ଭୀମତାଲ ମାନେ ନଦୀକୁ, इसको क्या बोलते हैं? तालाब बोलते हैं ना?
भीमताल लेक।
ଭୀମତାଲ ଲେକ୍। ତ ବର୍ତ୍ତମାନ ଆମେ ଅଛୁ ଭୀମତାଲ ଲେକ୍ ପାଖରେ, ତ ସେଠି ମ୍ୟାଗି ବନଉଛୁ। भैया, ये भीमताल लेक किस माने प्रसिद्ध किस नाम से, वो जो क्या?
ये भीम जी की वजह से प्रसिद्ध है, ये भीम जी ने बनाया था।
भीम जी ने बनाया था। ये पानी कब सूखता नहीं है?
सूखता नहीं है भैया। ये क्या है, इसके अंडरग्राउंड सोर्सेज है बहुत सारे, तो जमीन के अंदर से निकलते रहते
जमीन के अंदर से निकलता है। ତ ଭାଇ ଯେମିତି କହିଲେ, ଆପଣମାନେ ଦେଖିଥିବେ। ତ ଚାଲ, ଭାଇଙ୍କ ସହିତ ଟିକେ ମ୍ୟାଗି ଖାଇବା, ତାପରେ ବୋଟିଂ କରିବା, ବୋଟିଂର ବି ମ୍ୟାଗି ଖାଇବା। ଚାଲ। ତ ବର୍ତ୍ତମାନ ଭାଇଙ୍କ ସହିତ ଆମେ ଯେଉଁ ମ୍ୟାଗି ବନେଇଥିଲୁ, ଭାଇଙ୍କ ସହିତ ମ୍ୟାଗି ସେୟାର କରିକି ବର୍ତ୍ତମାନ ଖାଇବା। ତାପରେ ଆମେ ତାଲାବର ଆମେ ଯେତିକିବେଳେ ବୋଟିଂ କରିବା, ତାପରେ ବି ମ୍ୟାଗି ଖାଇବା। ଚାଲନ୍ତୁ। भैया, कैसे लग रहा है?
बहुत अच्छा भैया।
होता है। आपको भी बहुत बहुत शुक्रिया हमको इतने सारे मोटिवेट करने के लिए।
Thank you भैया, thank you. आप नेक्स्ट टाइम भी आइएगा भैया।
जी।
जब आपका ट्रिप खत्म हो जाएगा ना, फिर आना घूमने।
जी, जरूर आएंगे। ତ ଚାଲ ଖାଇବା। ଆଉ ବର୍ତ୍ତମାନ ତ ଆପଣମାନେ ତ ଦେଖିଲେ, ଆମର ଖାଇବା ପିଇବା ସବୁ ସରିଗଲା। ତ ଏବେ ଯିବା ଚାଲନ୍ତୁ ବୋଟିଂ କରିବା ପାଇଁ। ତ ବହୁତ ଏକ୍ସାଇଟେଡ଼ ହେଇକି ଅଛି, ବୋଟିଂ କରିବି। ଆଉ ଚାଲ, ଏ ଯିବା, ଓ ଯିବା। हाँ चल, कितना कितना प्राइस रहता है?
भैया, फोर सीटर जो बोट होती है उसका 500 रहता है एंड हाफ एन आवर की टाइमिंग रहती है।
और टू सीटर का?
टू सीटर का भैया 400 रहता है वैसे।
जैसे कि थ्री सीटर?
थ्री सीटर नहीं है।
नहीं है।
सीटर और टू सीटर ही आती है।
जी। ତ ଭାଇଙ୍କ ପାଖରୁ କିଛି ପ୍ରାଇସ୍ କିଛି ଶୁଣିପାରିଲେ, କିନ୍ତୁ ଭାଇ ଆମକୁ କହିଲେ ତୁମେ ଏତେ ବାଟରୁ ଆସିଛ, ଆପଣଙ୍କ ପାଇଁ ଫ୍ରି ପୁରା କହିଲେ। ତ ଚାଲ, ଫ୍ରିର ମଜା ଉଠେଇବା ଆଉ ତା ସହିତ ବୋଟିଂ ବି କରିବା। इसमें कूद के जाएंगे। ତ ବର୍ତ୍ତମାନ ଆମକୁ ଯେମିତିକି ଫ୍ରି ବୋଟିଂର ମଜା ନେଇ ନେଇ ଚାଲିଲୁ। ଆଉ ବର୍ତ୍ତମାନ ଏଇ ସାଇଡ଼୍ରେ ଦେଖିପାରୁଥିବେ ଷ୍ଟେରିଂଟା ଅଛି, ଆଉ ଷ୍ଟେରିଂ କିଛି ବୁଲଉଛି ଆଉ ଟୋଟାଲି ଗାଡ଼ି। ଚାଲ, କ'ଣ ଥକି ହଉଛ ନା କ'ଣ? ଥକନି ଥକନି, ଚାଲ। ମୁଁ ଏଠି କଣ୍ଟ୍ରୋଲ କରୁଛି ବି, ପେଡାଲ ମାରୁଛି, ସବୁ କରୁଛି। ଓ ମଜା ଆସିଯାଉଛି, କିନ୍ତୁ ଥକିଗଲେ। ପାଣି ବୋଟଲ ଆଣିଛନ୍ତି? ତ ଇଏ ଆମ ଦୁଇ ଜଣଙ୍କ ପ୍ରାଇସ୍ କିଛି 300 ଟଙ୍କା ପଡ଼ୁଛି, କିନ୍ତୁ ଭାଇ ଆମକୁ ଫ୍ରିରେ କରେଇ ଦେଇଛନ୍ତି, ବହୁତ ହି ଭଲ ଲାଗୁଛି। ଓହୋ। ଆଉ ଭାଇ ଆମକୁ ଯେମିତି କହିଲେ, ଏଇ ଯେଉଁ ଲେକ୍ଟି ମହାଭାରତ ଟାଇମ୍ରେ ବନା ହେଇଛି, ଯାହାକି ଏପର୍ଯ୍ୟନ୍ତ ପାଣି ବହୁତ ହି ହେଇସାରିଲାଣି। ଆଉ ଆମେ ଯେଉଁ ଏଇ ମଝି ଜାଗାରେ ଅଛୁ, ଏଇ ମଝି ଜାଗାଟା ପୁରା ବର୍ତ୍ତମାନ ଖାଲ ଅଛି। ଆମେ ସେପଟ ସାଇଡ଼ରୁ ଆସିଲୁ ଆଉ ବୋଟିଂ କରି କରିକା ସେପଟ ସାଇଡ଼ରୁ ବୋଟିଂ କରିକି ଆସିଲା ପରେ ଏଇଠି ଜଣାପଡ଼ୁଛି କାହାର ଖାଲ ଅଛି। ପବନଟା ଦେଲେ ଟିକେ ହଲଚଲ କରୁଛି, ଡର ବି ଲାଗୁଛି। ତଥାପି ଆମେ ଲାଇଫ୍ ଜ୍ୟାକେଟ୍ ପିନ୍ଧୁଛୁ, ସେଥିପାଇଁ କିଛି ଡର ନାହିଁ। ତ ବହୁତ ହି ମଜା ଲାଗୁଛି।
ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣେଇବେ। ଆଶା କରୁଛି ଆପଣମାନେ ଆଜି କି ଭିଡ଼ିଓରେ ଗୋଟେ ନୂଆ ଜିନିଷ କିଛି ଦେଖିତେ ପାଇଥିବେ। ଯେଉଁ ନଜାରାଟି ଆପଣମାନେ ଦେଖୁଛନ୍ତି ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ତା ସହିତ ଆପଣମାନଙ୍କୁ କିଛି ରାଉଣ୍ଡ ବାଲା ସିନେମାଟିକ୍ ସଟ୍ ଦେଖାଇ ଦଉଛି, ଦେଖନ୍ତୁ। घूमते जाओ, घूमते जाओ, घूमो और घूमते जाओ, घूमते जाओ, घूमो। ପୁରା ଗାଡ଼ିଟା ପୁରା ୟୁଟର୍ନ ମାରିବା ଦେଖିବା। ରୁହ, ଭୁମ୍ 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 ପଛ ଆହୁରି ରାଉଣ୍ଡ ହୋ କିରେ, ରାଉଣ୍ଡ ହଉନି।
पीछे जा रहे हैं, आप देख सकते हैं, ये हम पीछे जा रहे हैं और है सच में यार, हम इधर से कितना देर तक ये बोटिंग कर रहे हैं, ये शायद मेरे हिसाब से 20 मिनट हो गया है।
ରାଉଣ୍ଡ ହେଲା, ରାଉଣ୍ଡ ହେଲା। ଆଉ ବୋଟିଂ କରତେ କରତେ ବହୁତ ସମୟ ହେଲାଣି, ଯେହେତୁ ଆମକୁ ବହୁତ ଦୂର ଯିବାର ଅଛି। ତ ଚାଲ ଏଇଠି ଗୋଟେ ୟୁ ଟର୍ନଟେ ମାରିବା, ଗିୟର ପକେଇବା। ଚାଲ ଆଗକୁ ଚଲେଇ ଚଲେଇ ଗୋଟେ ଗିୟର ପକ। ଭୁ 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 ଭୁ। ଏବେ ବୋଟରୁ ଓହ୍ଲେଇବା ଟାଇମ୍ ପଳେଇ ଆସିଲା, ମଜା ସେତିକି ଥାଉ। ଏଇଟାକୁ ନେଇକି ପଳେଇବା କି? ଏଇଟାକୁ ନେଇକି ପଳେଇବା ଏଇଟାକୁ। भैया, इसको किधर लेना है? ତ ଏଇ ତ ଭାଇଙ୍କୁ ତ ଜାଣିପାରିଲେ, ଆମକୁ ବସିବା ଟାଇମ୍ରେ ଭାଇ ଦେଖା ହେଇଥିଲେ କିନା ଫେରିବା ଟାଇମ୍ରେ ବି ଭାଇ ଦେଖା ହେଉଛନ୍ତି। भैया, फिर मिलेंगे कभी।
नेक्स्ट टाइम मिलेंगे, ओके।
जी। बाय भैया, नेक्स्ट टाइम मिलेंगे जी।
डन डन भैया, बाय।
ତ ସବୁ ଭାଇମାନେ ଆମକୁ କେତେ ସାରା ସପୋର୍ଟ କରୁଛନ୍ତି, ଆପଣମାନେ ଯେମିତି ଦେଖିପାରୁଥିବେ। ହଁ, ଚାଲ ଟିକେ ଦେଖିପାରିଲେ ବହୁତ ଲୋକମାନେ ଆମକୁ ବିଦାୟ ଦେଲେ। ତାପରେ ଚାଲ ଆଗକୁ ବଢ଼ିବା। ଆଉ ଏখাନେ ଟିକେ ଗଡ଼ାଣି ଅଛି, ଟିକେ ଭଲ ଲାଗୁଛି। ଆଉ ଭାଇମାନେ କହିଲେ ଆଗକୁ ଏଇଟା ତ ଷ୍ଟାର୍ଟିଂ ହେଲା, ଗଡ଼ାଣି ଅଛି, ଆଗକୁ ଏତେ ଏତେ ବଡ଼ ଉଠାଣି ଆସିବ ଆପଣମାନେ ବିଲିଭ୍ କରିପାରିବେନି। ତ ଚାଲନ୍ତୁ କ୍ୟାମେରାଟା ବନ୍ଦ କରିଦିଅ, କାରଣ ସାଇକେଲକୁ ବି କଣ୍ଟ୍ରୋଲ କରିବା ଟିକେ କଷ୍ଟକର ହେଇଯିବ। ଆଉ ଆମେ ଅଛୁ ଭୀମତାଲ ପୁରା ମାର୍କେଟ ଭିତରେ, ଯେମିତି ଦେଖିପାରୁଥିବେ ପୁରା ବଡ଼ ମାର୍କେଟଟେ, କିନ୍ତୁ ଉପରଠୁ ତଳ ଯାଏଁ ପୁରା ଗଡ଼ାଣି ଅଛି। ତ ସେଥିପାଇଁ ଆମକୁ ଟିକେ ସୁବିଧା ହେଉଛି ସବୁ ଜାଗା ରହିକି ସବୁ। ଇଏ ବାବୁ ଆମର ଏଟିଏମ୍ରେ ପଇସା ଉଠେଇବେ, ସବୁ ଜାଗାରେ ରହିକି ଏଖିଣା ଦେଖୁଛୁ କେଉଁଠି ପଇସା ବାହାରିବ। ଆଉ ଏତେ ବଡ଼ ଏରିଆ ଭିତରେ ଏଟିଏମ୍ ଅଛି ତିନି ଚାରିଟା, ଗୋଟେକିରେ ବି ପଇସା ବାହାରୁନି। ଏଇଟା ଆମର ସେକେଣ୍ଡ ଟ୍ରାଏ। ବର୍ତ୍ତମାନ ଆମେ ଆସିକି ଆମର ଉତ୍ତରାଖଣ୍ଡ, ଆଉ ବର୍ତ୍ତମାନ ଆସିକି ଆମେ ଉତ୍ତରାଖଣ୍ଡ ଭୀମତାଲରେ ଗୋଟେ ଦୋକାନ ଗୋଟେ ଦେଖିଲୁ କି ବହୁତ ସାରା ସାମାନ ଯେମିତି କପଡ଼ା ଆଉ ରେନକୋଟ୍ ବଗେରା ବିକ୍ରି ହେଉଛି। ଆଉ ଆମକୁ କେଦାରନାଥରେ ନିହାତି, କେଦାରନାଥ ବଦ୍ରିନାଥରେ ନିହାତି ରେନକୋଟ୍ ଦରକାର ହେବ। ଆଉ ରେନକୋଟ୍ ଯଦି ନ ନେବୁ ପୁରା ଭିଜିଯିବୁ। ଆପଣମାନେ ଯଦି ଜାଣିନାହାନ୍ତି ଜାଣି ରଖନ୍ତୁ, ଯଦି କେଦାରନାଥ କି ବଦ୍ରିନାଥ କି ଗଙ୍ଗୋତ୍ରୀ ଯମୁନୋତ୍ରୀ ଯେଉଁଠିକି ବି ଆସୁଛନ୍ତି ଟିକେ ବର୍ଷାର ସମ୍ଭାବନା ରହୁଛି। ଆମେ ବି ବାଟରେ ଆସିଲା ବେଳେ ବର୍ଷା ବହୁତ ଜୋରସେ ଉଠିଥିଲା, କିନ୍ତୁ ବର୍ଷା କେତେବେଳେ କମିଗଲା ସେମିତି କହିହେବନି। କିନ୍ତୁ ଆମ ସେଫ୍ଟି ପାଇଁ ଆମେ ରଖିବୁ, କାରଣ ଆଗକୁ ବର୍ଷା ଦିନ ବି ଆସୁଛି। ଆମକୁ ଯେହେତୁ ଗୋଟେ ବର୍ଷ ଟ୍ରାଭେଲ୍ କରିବାର ଅଛି, ତ ସେଥିପାଇଁ ଆମେ କ'ଣ କଲୁ, ଆଉ ସେଥିପାଇଁ ଆମେ କ'ଣ କଲୁ ନା ରେନକୋଟ୍ କିଣିଦେବା। ତ ଚାଲ ରେନକୋଟ୍ ଦେଖିବା। ରେନକୋଟ୍ ଦେଖି ସାରିଲା ପରେ ଯଦି ପସନ୍ଦ ଆସିଲା ନେବା, ନ ନାହିଁ ଆଗକୁ ଦେଖିବା କ'ଣ ହେଉଛି। ଆଉ ବର୍ତ୍ତମାନ ମୁଁ ଯେହେତୁ ଯିବି କେଦାରନାଥ ଉପରକୁ ଯିବି ଆଉ ଆମର ବଦ୍ରିନାଥ ଯିବି, ତ ସେଥିପାଇଁ ମୁଁ ଶୀତରୁ ବଞ୍ଚିବା ପାଇଁ ଗୋଟେ ଟ୍ରାକ୍ ସୁଟ୍, ଏଇଟା ଆମର ଟ୍ରାକ୍ ସୁଟ୍, ଆଉ ତା ସହିତ ଉପରେ ଗୋଟେ ଜ୍ୟାକେଟ୍ ଭଳିଆ ଗୋଟେ କିଣିନେଲି, ଆଉ ତା ସହିତ ରେନକୋଟ୍। ଆଉ ଆଜି ବି ସେମିତି ପୂର୍ବ ଭଳିଆ ଟିକେ ଖର୍ଚ୍ଚ ହେଇଗଲା। ତ କେତେ କ'ଣ ଖର୍ଚ୍ଚ ହେଲା ଚାଲନ୍ତୁ ବାଟରେ କଥା ହେବା। ଆଉ ଏକ୍ସଟ୍ରା ପ୍ୟାକିଂ କରିକି ଆଗରେ ନେଇଯିବା, କାରଣ ବହୁତ ହି ଲେଟ୍ ହେଲାଣି। ତ ଲେଟ୍ ହେଲେ ସେମାନେ ବି ଆମକୁ ୱେଟ୍ କରିଥିବେ। ଆମେ ଯେତେ ଜଲ୍ଦି ହେବ ସେତେ ଜଲ୍ଦି ଆଗକୁ ଯିବା, ଆଉ ତାଙ୍କ ସହିତ ଦେଖା ହେବ ତ ଭଲ କଥା, ନହେଲେ କାଲିକା ଭଳି ରାତିରେ ଦେଖା ହେବ। ଆଉ ଚାଲ, ଆପଣମାନେ ଯେମିତି ଦେଖିଥିଲେ ଆମେ ତଳେ ଗୋଟେ ପେଟ୍ରୋଲ ପମ୍ପରେ ପାଣି ଭର୍ତ୍ତି କରିଥିଲୁ, ଆଉ ଏପର୍ଯ୍ୟନ୍ତ ଗୋଟିଏ ପେଟ୍ରୋଲ ପମ୍ପ ଦେଖା ହେଇନାହିଁ। ଏବେ ଆମକୁ ଗୋଟିଏ ପେଟ୍ରୋଲ ପମ୍ପ ଦେଖାହେଲେ, ଯାହାକି ସେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ତ ସେଇଠି ଟିକେ ପାଣି ଭର୍ତ୍ତି କରିବା, ପାଣି ଭର୍ତ୍ତି କରି ତାପରେ ଆଗକୁ ଯିବା। ଆଉ ଆପଣଙ୍କୁ କହିବି ମୁଁ ଯେଉଁ ଜିନିଷ ଗୁଡ଼ିକ କିଣିଲି ତା ପ୍ରାଇସ୍ କେତେ ମୋତେ ପଡ଼ିଲା। ଆଉ ବର୍ତ୍ତମାନ ମୁଁ ଗୋଟେ ଏମିତି ଜାଗାରେ ପହଞ୍ଚିଲି, ଆପଣମାନେ ଯେମିତିକି ପଛଆଡ଼େ ଦେଖିପାରୁଥିବେ ପାହାଡ଼ ଉପରେ ପୁରା ଟାଉନଟି ଯେମିତି ଦେଖିପାରୁଥିବେ ପୁରା ଟାଉନ୍। ଏଇଠୁ ପୁରା ଆଉ ଟିକେ ଜୁମ୍ କରିଦିଏ, ଏଇଠି ଦେଖନ୍ତୁ ପୁରା ଟାଉନ୍ ଅଛି। ଏପଟ ସାଇଡ଼ରୁ ସେ ତଳ ପଟରୁ ମାର୍କେଟ ଷ୍ଟାର୍ଟିଂ ହେଇକି ମାର୍କେଟ ଶେଷ ଏପର୍ଯ୍ୟନ୍ତ ଆମକୁ ଜଣା ନାହିଁ। ତ ଚାଲନ୍ତୁ ଗୋଟେ ସିନେମାଟିକ୍ ନେଇଯିବା। ଆଉ ହଁ, ଟ୍ରାକ୍ ସୁଟ୍ ମୁଁ କିଣିଲି, ଆମର ପଡ଼ିଲା କିଛି 700 ଟଙ୍କା। ଆଉ ଆମର ରେନକୋଟ୍ କିଣିଲି, ଗୋଟେ ଭଲ ରେନକୋଟ୍ କିଣିଲି, ମୁଁ କହିଲି ଯେମିତି ଲଙ୍ଗ ଲାଷ୍ଟିଂ ଯିବ, ତ ତାର କିଛି ପ୍ରାଇସ୍ ପଡ଼ିଲା ଆମକୁ 1300 ଟଙ୍କା। ଟୋଟାଲ୍ ଆଜି ଆମର ଖର୍ଚ୍ଚ ହେଇଗଲା କେତେ ଟଙ୍କା ତ ଆପଣମାନେ ହିସାବ କରିଦିଅନ୍ତୁ।
ଉଠେଇ ଉଠେଇ ପୁରା ହାଲତ ଖରାପ ହେଲା। ଯେମିତିକି ଦେଖିପାରୁଥିବ, ପୁରା ଉଠାଣିଟା ଅଛି। ଏଇ ଉଠାଣିରେ ସାଇକେଲ ଚଲେଇ ଚଲେଇ ପୁରା ହାଲତ ଖରାପ। ତ ଏଇ ଜାଗାରେ ଟିକେ ରହିଛୁ। ଏଇ ଜାଗାରେ ରହିକି ମାନେ ଚାର୍ଜିଂ ଫାର୍ଜିଂ କରିଦିଅ, ବସେଇଦେବା। ବସେଇ ଦେଇକି କିଛି ସମୟ ରେଷ୍ଟ କରିବା, ତାପରେ ଆଗକୁ ବଢ଼ିବା। ତ ଚାଲ। ଆଉ ଏଇ ଟିକେ ରେଷ୍ଟ ନେଇଥିଲୁ, ଟିକେ ଶୋଇ ପଡ଼ିଥିଲୁ, ଅଧଘଣ୍ଟା କି ଘଣ୍ଟା ପାଇଁ ଶୋଇଛୁ। ତାପରେ ଆଗକୁ ଚାଲ ବଢ଼ିବା। ଆଉ 4:30 ହେଲାଣି, ଯେହେତୁ ବହୁତ ହି ଭୋକ ଲାଗୁଛି, ତ ସେଥିପାଇଁ ଏଠି ଗୋଟେ ସମୋସା 15 ଟଙ୍କା କହୁଛନ୍ତି। ତ ସେଥିପାଇଁ କ'ଣ କରିବା? ଆଉ ମୁଁ ଚା ମଗେଇ ଦେଇଛି। ଚା ସହିତ ମୋ ପାଖରେ ଅଛି ଆମର କନି ପାଉ ଅଛି ଛୋଟ ଛୋଟ, ତାକୁ ଚା ସହିତ ବୁଡ଼େଇକି ଆରାମସେ ଖାଇହେବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଆଉ ଖାଇଦେବା, ଖାଇକି ତାପରେ ଆଗକୁ ବଢ଼ିବା। ରିଙ୍କୁ ଆଙ୍କେ ଏଇଠୁ ଆହୁରି 12 କିଲୋମିଟର ଅଛନ୍ତି। କ'ଣ କରିବୁ କିଛି ଜଣା ପଡ଼ୁନାହିଁ। ମାନେ ଆମେ ତ ସକାଳୁ ତ ଲେଟ୍ ଅଛୁ, କାରଣ ସେଠି ବୁଲିଲୁ, ପୁଣି ଏଠି ଜିନିଷପତ୍ର କିଣିଲୁ, ଲେଟ୍ ହେଇଗଲୁଣି। ତ ଚାଲ, ଭଗବାନଙ୍କ ଦୟାରୁ କ'ଣ ହେଉଛି ଦେଖିବା। ଆଉ ତ ବର୍ତ୍ତମାନ ଆମକୁ ଚା ଆସିଯାଇଛି, ଆଉ ଚା ସହିତ ଏଇଆକୁ ଆମେ ଲଗେଇ ଖାଇବୁ। ଆଉ ଚାଲ ଖାଇକି ତାପରେ ଆଗକୁ ବଢ଼ିବା। ଗୋଟେ ଖୁସି ଖବର, ଭାଇ ଆମକୁ ଯେମିତିକି କହିଲେ କି, ଭାଇ आपका नाम क्या है एक बार? ପୀୟୁଷ है। ତ ଭାଇ ଆମକୁ କହିଲେ କି ଏଇଠି ଯିବା 5 କିଲୋମିଟର, 5 କିଲୋମିଟର ପରେ 20 କିଲୋମିଟର ଯାଏ ଆମକୁ ପୁରା ଗଡ଼ାଣି ତଳକୁ ଦେଖିବାକୁ ମିଳିବ। ତ ବହୁତ ଖୁସି ଲାଗିଲା। ଆମେ ଯେତେ ଜଲ୍ଦି କାମ ସାରିକି ତାପରେ ଆଗକୁ ବଢ଼ିବା। ଜଷ୍ଟ ଏଠି ଖାଇକି ବାହାରିଲୁ। ଆମର ଭାଇ ଯେଉଁ ଥିଲେ, ତାଙ୍କ ନାଁଟା ମୁଁ ଭୁଲିଗଲି ପୁଣି। ହଉ ସେ ଛାଡ଼। ସେ ଭାଇ ଯେଉଁ ଥିଲେ, ସେ ଭାଇ ଆମ ପାଖରୁ ପଇସା ଟୋଟାଲି ନେଲେନି। କହିଲେ ଫାଷ୍ଟ ଆମକୁ କହିଲେ ପ୍ରାଇସ୍ ଆମକୁ କହିଲେ, ଆମେ କହିଲୁ ଠିକ୍ ଅଛି, ଆମେ ଖାଇବୁ, କାରଣ ବଡ଼ ହୋଟେଲଟେ ଥିଲା, ତ ସେଥିପାଇଁ ପଚାରିଲୁ। ତ ତାପରେ ଭାଇ ଆମର କହିଲେ କିଛି ପଇସା ଦେବା ଦରକାର ନାହିଁ, ତମେ ଯାଅ, ଭଲରେ ଯାତ୍ରା ତମର କମ୍ପ୍ଲିଟ୍ କର। ତ ଆମେ ବି ଖୁସିରେ ଖୁସିରେ ବାହାରି ଆସିଲୁ। ଚାଲ, 5 କିଲୋମିଟର ଖାଲି କଷ୍ଟରେ ଯିବା। ପାଗଳ ରଙ୍ଗ ଦେଖାଯାଉଛି କିରେ? ଉପରକୁ ଚଢ଼ି ଚଢ଼ି ଯାଉଥିଲି, ଯେମିତି ଦେଖିପାରୁଥିବେ। ଆଉ ମୋତେ ରାସ୍ତାରେ ଗୋଟେ ପାଣି ବୋଟଲଟେ ମିଳିଲା, ପୁଣି ସିଲ୍ ବାଲା। ଯେମିତି ଦେଖନ୍ତୁ, ଖୋଲୁ ନାହିଁ ପୁରା, ଦୁଇଟା ମଧ୍ୟ ଘୁରୁଥିବ। ଘୁରେଇ ସିଲ୍ ବାଲା ତ ସେ ଘୁରିବ କ'ଣ? ଓଇ, ଏ କାମୁଡ଼ି ଦେବ, କାମୁଡ଼ୁ ନା, ଯାହା କରୁଛୁ କର। ଏ ର ର ର, କ୍ୟୁଟ୍ ହେଇଛି ରେ। ଏ କାମୁଡୁଛି ରେ ଡାଇରେକ୍ଟ। ଦରକାର ନାହିଁ, ମୁଁ ଯାଉଛି ତୋ ପାଖରୁ, ଟାଟା। ଏବେର ଟାଇମ୍ ଅଲମୋଷ୍ଟ 6ଟା ହେଇତେ ବସିଲାଣି। ତ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖୁଛି ଉତ୍ତରାଖଣ୍ଡରେ। ତ ଦେଖନ୍ତୁ କେଉଁ ରାଜ୍ୟରୁ ଆମେ ଆସିଛୁ ବନ୍ଧୁ। ସେପଟେ ସେପଟେ ଦେଇକି, କେଉଁ କେଉଁ ପାହାଡ଼ ଦେଇକି, ଦେଇ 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 ଦେଇ, ତଳପଟେ ରାସ୍ତା ଅଛି, ଦେଇ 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 ଯାଉଁ, ପୁଣି ଆସିକି ଆମେ ଏଇ ଜାଗାରେ ପହଞ୍ଚୁ। ଚ୍ୟାଉଁ। ଆଉ ଗୋଟେ କଥା ଆପଣମାନେ ମନେ ରଖନ୍ତୁ, ଉତ୍ତରାଖଣ୍ଡର ଗୋଟେ ଦ୍ୱିତୀୟ ନାମ ହେଉଛି ଦେବଭୂମି। ଉତ୍ତରାଖଣ୍ଡକୁ ଦେବଭୂମି ନାଁରେ ବହୁତ ହି ପ୍ରସିଦ୍ଧ ଅଛି। ମୁଁ ଜାଣିଥିଲି, ମୋତେ ଜଣେ ଗୋଟେ ମାନେ କହିତେ ଗଲେ ଏଜେଡ଼ ଲୋକ ଆମକୁ କହିଲେ, ତ ବହୁତ ଭଲ ଲାଗିଲା। କାରଣ ମୁଁ ବହୁତ ସାରା ଲୋକ ଏମିତି ପଚାରୁଛନ୍ତି, ବହୁତ ସାରା ଲୋକ ଆମଠୁ ଇନଫର୍ମେସନ୍ ନେଉଛନ୍ତି। ମୁଁ ବହୁତ ସାରା କ୍ଲିପ୍ ବି ନେଉନାହିଁ। କ୍ଲିପ୍ ନ ନେବାର କାରଣ ଏଇକି ଯେ, କାରଣ ଏତେ ସାରା କ୍ଲିପ୍ ମାନେ ଭିଡ଼ିଓ ବହୁତ ବଡ଼ ହେଇଯିବ, ଯାହାଫଳରେ ଆପଣଙ୍କୁ ଦେଖିବାକୁ ଇଣ୍ଟରେଷ୍ଟିଂ ଲାଗିବନି। ତ ସେଥିପାଇଁ ସର୍ଟରେ ବହୁତ ଭଲ ଭଲ ଜିନିଷ ଆପଣଙ୍କୁ ଦେଖିବା ପାଇଁ ଟ୍ରାଏ କରୁଛି। ତ ଚାଲନ୍ତୁ, ବହୁତ କଞ୍ଜେଷ୍ଟ ରୋଡ଼ ଅଛି, ଆଉ ଏଠି ସାଇକେଲ ରଖିକି ଠିଆ ହେବାଟା ଠିକ୍ ନୁହେଁ। ଆଉ ଆଗକୁ ଆମକୁ ଗଡ଼ାଣି ଦେଖିବାକୁ ମିଳିବ, ଗଡ଼ାଣିର ମଜା ଉଠେଇବା, ଆଗକୁ ବଢ଼ିବା। ଏମିତି ଦେଖିପାରୁଥିବ, ପୁରା ଗଡ଼ାଣି ଆସିଗଲା। ଚାଲ, ବର୍ତ୍ତମାନ ଯେମିତି ମୁଁ ଗଡ଼ାଣିରେ କରୁଥିଲି, ମୋତେ ଲାଗୁଛି ବ୍ରେକ୍ ଫେଲ୍ ହେବାର ସମ୍ଭାବନା ଅଛି। ତ ସେଥିପାଇଁ ମୁଁ କ'ଣ କଲି ନା, ବ୍ରେକ୍ଟିକୁ ଟାଇଟ୍ କରୁଛି ନିଜେ ନିଜେ। ତ ଦେଖିବା, ଯଦି ଟାଇଟ୍ ହେଲା ଭଲ କଥା, ନହେଲେ ନାହିଁ କ'ଣ ଗୋଟେ କରିବା। ଆଉ ଆଗ ବ୍ରେକ୍ ବି ଟାଇଟ୍ ହେଇଯାଇଛି, ପୁରା ଟାଇଟ୍ କରିଦେଇଛି ଆଗ ବ୍ରେକ୍, ପଛ ବ୍ରେକ୍ ବି ଟାଇଟ୍। ଏବେ ଟିକେ ମାନେ ଡର କମ୍ ଲାଗିବ। ଆଉ ଚାଲ। ଏମିତି ଦେଖିଲେ ଶୀତ ପ୍ରବଳ ଜୋରସେ ଲାଗୁଛି ଯେତେ ତଳକୁ ଯାଉଛି। ତ ମୁଁ ନୂଆ ଟ୍ରାକ୍ ସୁଟ୍ ଆଉ ଜ୍ୟାକେଟ୍ ଆଣିଥିଲି ଗୋଟେ ନର୍ମାଲ ପିନ୍ଧିବା ପାଇଁ, ତ ସେଇଟା ପିନ୍ଧିକି ତାପରେ ତଳକୁ ଖସିବ। ଆଉ ରାସ୍ତା କଡ଼ରେ ମୁଁ ଏଖିଣା ଚେଞ୍ଜ କରିବି, ମାନେ ଡ୍ରେସ୍ ତ ଚେଞ୍ଜ କରିବିନି, ତା ଉପରେ ଯାଉଛି ପିନ୍ଧିଦେବି। ଆଉ ମୋର ନୂଆ ସାର୍ଟ ଉଦ୍ଘାଟନ ହେଇଗଲା। ଆଉ
अभी लग रहे हो स्मार्ट।
अभी ସ୍ମାର୍ଟ लग रहा हूँ। ତ ଆଉ ଖାଲି ଗୋଟେ ସୁ ଦରକାର ଥିଲା। ଚାଲ ଆଗକୁ ବଢ଼ିବା। ଗଡ଼ାଣି ଭିତରେ ଯେମିତି ଦେଖିପାରୁଥିବ କେତେ ବଡ଼ ବଡ଼ ପଥର, ଇରେ ବାବା।
ତ ଭିତରେ ଆମେ ଯାଉଛୁ। ଆଉ ଏଇ ସାଇଡ଼୍ରେ ଯେମିତି ଦେଖିପାରୁଥିବେ, ବ୍ୟାରିକେଡ଼ଟା ପୁରା ଏଇଠୁ ଅଧା ଯାଏଁ ପୁରା ଭାଙ୍ଗି ଯାଇଛି। ମାନେ ମୋତେ ଲାଗୁଛି କିଛି ଟ୍ରକ୍ ନହେଲେ କାର୍ ଫାର୍ କିଛି ଆକ୍ସିଡେଣ୍ଟ ହେଇକି ସିଧା ତଳକୁ ଘାଇକି ଗଳିଛି। ଦେଖୁ ଦେଖିକି ଏତେ ଜୋରସେ ଡର ମାନିଛି, ମାନେ ରାତିରେ କେମିତି କ'ଣ ସାଇକେଲ ଚଲେଇବା ସେଇଟା ଟିକେ ଡର ଲାଗୁଛି। ତ କ'ଣ କରିବା? ଆଉ ବର୍ତ୍ତମାନ ଦେଖନ୍ତୁ ପୁରା ଲ୍ୟାଣ୍ଡସ୍ଲାଇଡ୍ କେମିତିକା ହେଇଛି। ଟ୍ରକ୍ ଆସିଛି, ଟ୍ରକ୍ ତ ଆସିଛି। ପୁରା ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ସେପଟେ ତିନିଟା JCB ଲାଗିଛି। ଆଗକୁ ଚାଲ, ଆଉ ଏଠି ରହିବାଟା ଠିକ୍ ନୁହେଁ। ଏଇ କୁଆଡ଼େ ଗଲା?
କଣ ନୂଆ ଜ୍ୟାକେଟ ରେଡି ଆଉ କଣ?
କୁଆଡ଼େ ବାବୁ ଆଇଛ?
ମା ମୋର କୁଆ ପଡୁଥିଲା।
ଆଉ ବର୍ତ୍ତମାନ ଆସିକି ଆମେ ରିଙ୍କୁଙ୍କ ପାଖରେ ପହଞ୍ଚି ସାରିଲୁଣି। ଡବୁଲୁ ତାର ସେପଟେ ମା ଲଗେ ହସ। ତ ବିଶ୍ୱାସ କରିବେନି ରିଙ୍କୁଲୁ, ତୋ ଏକ୍ସପିରିଏନ୍ସ କହ, ତାପରେ ମୋ ଏକ୍ସପିରିଏନ୍ସ କହୁଛି।
ମୁଁ ତ ଦିନ ବେଳେ ଆସିଛି, ମତେ ଭଲ ଲାଗିଲା।
ଭଲ ଲାଗିଲା ନା? ଆକ୍ଚୁଆଲି ସେ ଭ୍ୟୁକୁ ଏନ୍ଜୟ କଲା। ଆମେ ରାତିରେ ଆଇଲୁ, ଭ୍ୟୁକୁ ଏନ୍ଜୟ କରିପାରିଲେ, କିନ୍ତୁ ସକାଳୁ ସକାଳୁ ଯେଉଁ ଭ୍ୟୁଟା ଦେଖିତେ ମିଳିବ ଆଜି।
କି ସନ୍ଧ୍ୟାବେଳେ ବଢିଆ ଲାଗୁଥିଲା ରେ, ସନସେଟ୍ ଟା ପଡିଗଲା।
ତ ଆମେ ଯେଉଁ ଜାଗାରେ ରହିବୁ, ଆପଣମାନେ ସକାଳୁ ସକାଳୁ ବହୁତ ହି ସୁନ୍ଦର।
କହୁନୁ କଥା କହ, ବଢିଆ ଲାଗିବ।
ମୋ ଆଖିରେ ପଡ଼ୁଛି ନା। ତ ମୁଁ ଆଉ ଏଠି କିଛି କହିବିନି, ଯାହା କହିବି ସେ ପ୍ଲେସ୍ ଉପରକୁ ଯାଇକି। ଆଉ ବର୍ତ୍ତମାନ ମୋର କିଛି ଏକ୍ସପିରିଏନ୍ସ ଥିଲା କି ମୁଁ ଯେଉଁ ଜାଗା ଦେଇକି ଆଇଲି, ବିଶ୍ୱାସ କରିବେ, ମୋ ସାଇକେଲ ବ୍ରେକ୍ ଫେଲ୍। ମାନେ ମୁଁ ଗୁଡ଼ରେ ରଖି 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 ଲାଷ୍ଟକୁ ସାଇକେଲରୁ ଡିଆଁ ମାରିଦେଲି। ଆଉ କିଛି ଅପସନ୍ ହିଁ ମୋ ପାଖରେ ନଥିଲା। ଡିଆଁ ମାରିକି ତାପରେ ଯାହା ହଉ କଷ୍ଟମଷ୍ଟ କରିକି ଏତିକି ରାସ୍ତା ଯାଏ ନେଇକି ଆସିଲି। ଆଉ ମାନେ ରାତିର ଭାଇମାନେ ବିଶ୍ୱାସ କରିବେନି, ବହୁତ ହି ଡେଞ୍ଜରିୟସ୍ ରାସ୍ତା। ତ ଚାଲନ୍ତୁ, ଏଠି ତ ବହୁତ ସାରା ମାନେ ଆବାଜ ଆସୁଥିବ ବ୍ୟାକଗ୍ରାଉଣ୍ଡ ନଉଛି। ଆମେ ଗୋଟେ ଫାଙ୍କା ଜାଗାକୁ ଯାଇକି ଆଉ ସବୁ ଡିଟେଲ୍ସରେ କଥା ହେବା। ଆଉ ବର୍ତ୍ତମାନ ଏଇଖିଣା ସବୁ ଚାର୍ଜ ଫାର୍ଜ ବସେଇ ଦେଇଛୁ। ଆଉ ଇଏ ଆମର ଭାଇ ଚାର୍ଜ ବି ବସେଇ ଦେଇଛନ୍ତି। ହଁ, ମୁହଁ ତ କନ୍ଦର ବା। ଚାଲ, ଗୋଟେ କମେଡ଼ି କରିଦେଲି। ଆଉ ରହ, ତାକୁ ଖେଳଉଛି। ବୋଲ ହର ହର ମହାଦେବ।
ଫଟୋ ଦେଖନି ଆଉ ଫୋ ଗାଡ଼ିରେ କଣ ଲଗେଇ ଯାଇଛ?
ଆପଣମାନେ ଯଦି ଭାଇଙ୍କୁ ଚିହ୍ନି ପାରୁଥିବେ, ଯିଏ ହୋଣ୍ଡା SP Shine ଧରିକି ଯାଇଥିଲେ କି ଆମର କେଦାରନାଥ ପାଇଁ। ତ ନୂଆ ଗାଡ଼ି, ତ ନୂଆ ହେଲମେଟ୍। ତ ଭାଇ ଆମକୁ ପୁଣି ଫେରିଲା ବେଳେ ପୁଣି ଥରେ ଦେଖା ହେଇଗଲେ ରେ, କି ଭାଗ୍ୟ!
ତୁ ତାଙ୍କୁ ଚିହ୍ନି ପାରିନଥିବୁ?
ନା, ମୁଁ ଦେଖି ଚିହ୍ନିଲି, ମୁଁ ଚିହ୍ନି ପାରିବିନି କାହିଁକି?
ମୁଁ ବି ସଡନ ଚିହ୍ନିଲି ତାକୁ।
ମୁଁ ସଡନ ତ ଅନେଇଛି, ଆକା ବାକା ହେଇଛି। ମୁଁ କହିଲି କିଏ?
ମୁଁ ଚିହ୍ନି ପାରିଲିନି।
ମୁଁ ସଡନ ଚିହ୍ନିଲି।
ମୁଁ କହିଲି କଣ
କୋଉଠି ଦେଖା କହିଲି ଗୋଟେ ପେଟ୍ରୋଲ ପମ୍ପ ସାଇଡ୍।
ଗୋଟେ ପେଟ୍ରୋଲ ପମ୍ପ ଆମେ ପାଣି ନେଇକି
ଗାଡ଼ି ଗାଡ଼ି ବୁଲେଇକି ଆସିକି ଆମ ପାଖରେ କଥା ହେଇଥିଲେ।
ମୁଁ କହିଲି ସାରେ।
ତ ଚାଲ, ଭାଇଙ୍କ ସହିତ କଥା ହବା। ଆଉ ଡବ୍ଲ୍ୟୁ କୋଉ ଜଙ୍ଗଲ ଭିତରେ ପଶିଲେଣି ବେ? ଏଇଟା କ'ଣ ମୁଁ କିଛି ବୁଝିପାରୁନି। ପୁରା ଆଡ଼ଭେଞ୍ଚର। ପଛଆଡ଼େ ଆମର ଭାଇ ଆସୁଛନ୍ତି, ଯେଉଁ ୟୁପିରେ ଦେଖାଇଥିଲେ ଆମର ଏଠି କିଏରେ। ଆଉ ଆପଣମାନେ ଯେମିତିକି ଦେଖିଲେ କେଉଁ ଭଳିଆ ଜଙ୍ଗଲ ଭିତରେ ରିଙ୍କୁ ତାର ଗୋଟେ ଜାଗା ଦେଖିଥିଲା। ତ ଆପଣମାନେ ସେଇ ଜାଗାଟିକୁ ସକାଳୁ କିଛି ଅଲଗା ରୂପରେ ଦେଖିତେ ପାଇବେ। ମାନେ ଏତେ ସୁନ୍ଦର ଭ୍ୟୁ ଆପଣମାନେ ଦେଖିତେ ପାଇବେ ସକାଳୁ ସକାଳୁ। ଆଉ ବର୍ତ୍ତମାନ ଆମେ ପଳେଇ ଆସିଲୁ ଗୋଟେ ନଦୀ କୂଳକୁ। ନଦୀ କୂଳରେ କ୍ୟାମ୍ପିଂ କରିବା। ଆଉ ସବୁଥରକ ଭଳି ଆମେ ଏଥରକ ହେବ ଆମର ଡିସ୍ ହେବ ଭାତକୁ ସହିତ ଆଉ ଆମର ବାଇଗଣ ଆଉ ବାଇଗଣ, ଟମାଟୋ, ପିଆଜ ପକେଇକି ଆମର ତ ଦଳାଟା ହେଉଛି। ଆଉ ଖାଇକି ତ ଆରାମସେ ଶୋଇବା। ଆଉ ଯେମିତି ରାତିରେ ଆପଣଙ୍କୁ କିଛି ଦେଖାଉଛି, ଉପରେ ଦେଖନ୍ତୁ, ପାହାଡ଼ ଉପରେ ସବୁ ଘର ହେଇଛି। ଆଉ ୟା ନଜାରାଟା କାଲି ଆପଣ କିଛି ସକାଳୁ ଦେଖିତେ ପାଇବେ, ବହୁତ ହି ସୁନ୍ଦର ନଜାରା। ସାଇଡ଼୍ରେ ଆମର ନଦୀଟା ଯାଇଛି, ଆପଣମାନେ ଏହାକୁ ଦେଖିତେ ପାଇବେ କାଲି ସକାଳୁ। ତ କାଲିକା ଭିଡ଼ିଓ ଜମାରୁ ବି ମିସ୍ କରିବେନି। ଆଉ ଆମେ ତ ଖାଇବୁ, ପିଇବୁ, ଶୋଇବୁ, ଆପଣମାନେ କ'ଣ ପାଇଁ ଅନେଇବେ? ତ ଚାଲନ୍ତୁ, କାଲିକା ବ୍ଲଗ୍ରେ ଦେଖାହେବ। I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ଗୋଟେ ଗୋଟେ କମେଣ୍ଟ କରିଦେବେ। ନିଶ୍ଚୟ କମେଣ୍ଟ କରିବେ, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ତ ଚାଲନ୍ତୁ, ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye.